ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମଧୁ। ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର।
ଦୟାପଲ୍ଲୀରେ ବର୍ଷା ପାଇଁ ଜଳଯାତ୍ରା। ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଦୟାପଲ୍ଲୀ ଗ୍ରାମରେ ଥିବା ସମସ୍ତ ଚାଷୀ ପରିବାର ବର୍ଷାର ଅଭାବ ଯୋଗୁଁ ଦୁଃଖ ପ୍ରକାଶ କରିବା ସହ ଚାଷ ଜମିରେ ପାଣି ନଥିବା ଯୋଗୁଁ ଧାନ ତଳି ପୋଡ଼ିଯାଉଛି। ଚାଷ କାର୍ଯ୍ୟ ବିଳମ୍ବ ଯୋଗୁଁ ଚାଷୀମାନେ ବହୁ ପୁରାତନ ପରମ୍ପରା ଅନୁସାରେ ଇନ୍ଦ୍ର ଦେବତାଙ୍କୁ ଖୁସି କରିବା ପାଇଁ ଗ୍ରାମରେ ଥିବା ଆରାଧ୍ୟ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କୁ ପୂଜାର୍ଚ୍ଚନା କରି ବେହେରା ବନ୍ଧରୁ ପାଣି ଆଣି ମାଙ୍କୁ ସନ୍ତୋଷ କରିଥିଲେ। ପରେ ଗ୍ରାମରେ ଥିବା ଚାରିକୋଣରେ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରି ପଣା ପାଣି ଓ ଜଳଯାତ୍ରା କରି ଗାଁରେ ବହୁ ମହିଳା ହଳଦୀ ପାଣି ପକାଇ ଶୋଭାଯାତ୍ରା ଆରମ୍ଭ କରିଥିଲେ। ବ୍ୟୁରୋ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।